କ'ଣ ହାତ ପଇଠ କ'ଣ ନା, ହାତ ପଇଠ ଆପଣମାନେ ଦେଖିବେ, ଆମେ ସରଳରେ ବୁଝିବା। ହାତ ପଇଠ କ'ଣ ନା, ହାତକୁ ବଢ଼େଇବା। ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଥାଏ। ସବୁ ନୀତିକାନ୍ତି ସମୟରେ ଯାହାକି ଭଗବାନଙ୍କର ଜନ୍ମ ନୀତି ଗୁଡ଼ିଏ ଥାଏ ଏବଂ ବାହ୍ୟ ନୀତି ସବୁ ବାହାରେ ଯେତେବେଳେ ପ୍ରଭୁଙ୍କର ଯାନିଯାତ୍ରାରେ ମଧ୍ୟ ଅନେକ ବାହାର ନୀତି ଥାଏ। ସେ ସମୟରେ ଯାହାକି ଅନେକ ଦ୍ରବ୍ୟ ସବୁ ହାତ ପଇଠ କରିବାକୁ ପଡ଼େ, ତାକୁ ହାତ ପଇଠ କୁହାଯାଏ। କ'ଣ ନା, ହାତ ସାଧାରଣ ବୁଝିବା ଯେ ହାତକୁ ବଢ଼େଇବା, ଯେଉଁ ନିର୍ଦ୍ଦିଷ୍ଟ ସେବକମାନେ। କାରଣ ଜଗନ୍ନାଥ ମନ୍ଦିରର ଦର୍ଶକ ବନ୍ଧୁ, ଯେଉଁ ସେବା ରହିଛି, ଏ ସେବା ଭିତରେ କେହି କହିପାରିବେନି ଯେ ମୁଁ ହେଉଛି ସବୁଠୁ ବଡ଼ ସେବକ ନା। କାହିଁକି ନା, ସେ ସେବାକୁ ଏମିତି ଖଞ୍ଜା ଯାଇଛି ଯେ କୌଣସି ପ୍ରକାର କେହି ମଧ୍ୟ କହିବେନି ମୁଁ ହେଉଛି ସବୁଠୁ ବଡ଼ ସେବକ ଆଉ ମୋ ବିନା କିଛି ହେଇପାରିବ ନାହିଁ। ତେଣୁ ତା ନାହିଁ, ସମସ୍ତଙ୍କୁ ଏଠି ଗୋଟେ ସମାନ ଅଧିକାର ଦିଆଯାଇଛି। ଯେ ଯାହା ସେବାଟା ହେଉଛି ଯାହା ପାଇଁକା ଠିକ୍, କିନ୍ତୁ ସବୁଠାରୁ ଉର୍ଦ୍ଧ୍ୱରେ ସେବ୍ୟ ହେଉଛନ୍ତି ଭଗବାନ। କାରଣ ସେବକ ସଦାବେଳେ ଉଦାର ଭାବରେ, ବୈରାଗ୍ୟ ଭାବରେ, ଭକ୍ତି ଭାବରେ, ନିର୍ମଳ ହୃଦୟରେ ଭଗବାନଙ୍କର ସେବା କଲେ ସେ ଜୀବନଟି ସାର୍ଥକ ହୁଏ। ତେଣୁ ପ୍ରଭୁଙ୍କର ଯେତେବେଳେ ବିବିଧ ନୀତିକାନ୍ତି ହେଉଛନ୍ତି କରାଯାଏ, ଅନେକ ସବୁ ହେଉଛନ୍ତି ଉପକରଣ ଆବଶ୍ୟକ ପଡ଼େ। ମନେକର ସ୍ନାନ ବେଦୀରେ ପ୍ରଭୁଙ୍କର ସ୍ନାନ ଯାତ୍ରା, ସେଠି ଅନେକ ପ୍ରକାର ଉପକରଣ ଆବଶ୍ୟକତା ଅଛି। ତେଣୁ ସେ ଯେଉଁ ଉପକରଣ ଗୁଡ଼ିକ ଆବଶ୍ୟକତା ହୁଏ, ସେଥିପାଇଁ ପ୍ରତ୍ୟେକ ସେ ଉପକରଣ ଗୁଡ଼ିକ ସବୁ ହାତ ପଇଠ କରାଯାଏ, ଯାହାକି ନିର୍ଦ୍ଦିଷ୍ଟ ସେବକମାନେ ଆହୁରି ମଧ୍ୟ ସେ ନିର୍ଦ୍ଦିଷ୍ଟ ସେବକମାନଙ୍କୁ ହାତ ପଇଠ କରିଥାନ୍ତି। ତା ଭିତରେ ଆମେ ଆଉ ଗୋଟିଏ ଦୃଶ୍ୟ ଏବେ ଦେଖିଲେ, ଏ ଅଠରନଳା ଉପରୁ ନୀଳଚକ୍ର ଦର୍ଶନ କରୁଛେ, ମନ୍ଦିର ଦେଖାଯାଉଛି। କାରଣ ଅଠରନଳା ପୋଲ ଆପଣମାନଙ୍କର ଆଖି ଆଗରେ ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣ ଦେଖୁଛନ୍ତି। ଅଠରନଳା ପୋଲ ଉପରେ ଠିଆ ହେଲେ ବାସ୍ତବରେ ନୀଳଚକ୍ର ଏବଂ ପତିତ ପାବନ ବାନା ଶ୍ରୀମନ୍ଦିରର ଅର୍ଦ୍ଧେକ ଭାଗ ଉର୍ଦ୍ଧ୍ୱର ଦେଖାଯାଇଥାଏ। ତେଣୁ ପୂର୍ବ କାଳରେ ଭକ୍ତମାନେ ଆସି ସେଠି ପହଞ୍ଚି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ସେଠାରୁ ପ୍ରଭୁଙ୍କର ଏଇ ନୀଳଚକ୍ର ବାନାକୁ ଏବଂ ଶ୍ରୀମନ୍ଦିରକୁ ଦର୍ଶନ କରି ପ୍ରଣାମ କରୁଥିଲେ। ସେତେବେଳେ ସେଠି ନଦୀ ଥିଲା, ତେଣୁ ନଦୀରେ ଘାଟ ପାରି ହେବାକୁ ପଡ଼େ, ତେଣୁ ସେଥିପାଇଁ ତାକୁ ଅଠରନଳା ଘାଟ ବୋଲି କୁହାଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଠରନଳା ହେଲା, ଅଠରନଳା ହେଲା ପରେ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିବା ପାଇଁ ଅଠରନଳା ପୋଲଟି ସୁବିଧା ହେଇଗଲା। ତେଣୁ ସେଇ ପୋଲ ଉପରେ ଭକ୍ତମାନେ ଆସୁଥିଲେ। ଏବେ ବହୁ ବର୍ଷ ହେଇଥିବାରୁ ପୋଲଟି କେବଳ ସଂରକ୍ଷିତ ରଖାଯାଇଛି ଐତିହ୍ୟ ସ୍ୱରୂପରେ। ଆଉ ଗୋଟିଏ ପୋଲ ଦେଇ ଭକ୍ତମାନଙ୍କର ଗାଡ଼ି ମଟର ଯିବା ଆସିବା ଚାଲିଛି। ଆମେ ସେ ଦୃଶ୍ୟ ଦେଖୁଥିଲେ। ତେବେ ଶ୍ରୀମନ୍ଦିର ଜାଣିବା କଥା, ହାତ ପଇଠ ଅର୍ଥାତ ନିର୍ଦ୍ଦିଷ୍ଟ ସେବକମାନେ ମହାପ୍ରଭୁଙ୍କର ନୀତିକାନ୍ତି ସମୟରେ ବିଭିନ୍ନ ଉପକରଣ ଗୁଡ଼ିକ ଯେଉଁମାନେ ବଢ଼େଇଥାନ୍ତି, ତାକୁ ହାତ ପଇଠ ବୋଲି ଶ୍ରୀମନ୍ଦିର ଭାଷାରେ କୁହାଯାଏ। ତେଣୁ ଯାହା ହେଉ, ଆମେ ସେ କଥା ତ ଜାଣିଲେ। ଏହାପରେ ଆଜିର କଥାବସ୍ତୁ ଉପରକୁ ମଧ୍ୟ ଯିବା, ଯାହାକି ଆଜିର କଥାବସ୍ତୁ ମଧ୍ୟରେ ଆମେ ଯେହେତୁ ଶ୍ରୀମଦ୍ ଭାଗବତୀ କଥା ଆମର ଆଲୋଚନା କରୁଥିଲେ, ତେଣୁ ଗତକାଲି ମଧ୍ୟ ଆମେ ଆଲୋଚନା କରିଛେ, ବ୍ରହ୍ମା ସ୍ତୁତି କଲେ ଭଗବାନଙ୍କର ସେଇ ଅପୂର୍ବ ସ୍ୱରୂପକୁ, ବାଳ ଗୋପାଳ ସ୍ୱରୂପକୁ ବ୍ରହ୍ମା ସ୍ତୁତି କରିଛନ୍ତି। ଆଜି ଧେନୁକାସୁର ବଦ୍ଧ ଏବଂ ଅନ୍ୟାନ୍ୟ ଅସୁରମାନଙ୍କୁ ମହାପ୍ରଭୁ ଶ୍ରୀକୃଷ୍ଣ ବଦ୍ଧ କରିଛନ୍ତି। ତେବେ ଏଇଠି ଗୋଟିଏ ଦୃଶ୍ୟ ଆସୁଛି, ସିଂହଦ୍ୱାର ପାଖରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ସିଂହଦ୍ୱାର ପାଖରେ ଅନେକ ପ୍ରକାର ଦୃଶ୍ୟ ଆସେ। କାରଣ ଯେହେତୁ ମହାପ୍ରଭୁଙ୍କର ଏ ଦ୍ୱାରଟି ହେଉଛି ବିଶେଷ ଭାବରେ ଭକ୍ତମାନଙ୍କର ଦ୍ୱାର, ସିଂହଦ୍ୱାର। ଆଉ ଗୋଟିଏ ଏ ମାସ, ଏ ଚୈତ୍ର ମାସରେ ମଧ୍ୟ।